ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଟିମ୍ରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯୋଡ଼ି ହେଉଛନ୍ତି। ସିଆଇଡି କ୍ରାଇମବ୍ରାଞ୍ଚର ତଦନ୍ତ ଟିମ୍ରେ ଜଣେ ହସ୍ତାକ୍ଷର ବିଶେଷଜ୍ଞ ଥିବା ନେଇ ମଧ୍ୟ ସୂଚନା ଆସୁଛି। ତଦନ୍ତ ଟିମ୍ରେ କାହିଁକି ରହିଲେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଏବଂ କୁହାଯାଉଛି କି ମୃତ୍ୟୁ ପୂର୍ବରୁ କିଛି ହାତଲେଖା ଛାଡ଼ି ଯାଇଛନ୍ତି କି ଗୋବିନ୍ଦ ସାହୁ? ଏବଂ କୁହାଯାଉଛି ଯେଉଁ ଚିଠିର ହସ୍ତାକ୍ଷର ଯାଞ୍ଚ କରିପାରନ୍ତି ସିଆଇଡି କ୍ରାଇମବ୍ରାଞ୍ଚର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ। ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଟିମ୍ରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଥିବା ନେଇ ସୂଚନା ଆସୁଛି। ସିଆଇଡି କ୍ରାଇମବ୍ରାଞ୍ଚର ତଦନ୍ତ ଟିମ୍ରେ ଜଣେ ହସ୍ତାକ୍ଷର ବିଶେଷଜ୍ଞ ଥିବା ସୂଚନା ରହୁଛି। ଏଥିପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ଯୋଡ଼ାଯାଉଛି, କାରଣ ଯେଉଁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ସେ କିଛି ହାତଲେଖା ଛାଡ଼ି ଯାଇଛନ୍ତି କି, ତାକୁ ଯାଞ୍ଚ କରିବା ପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ବର୍ତ୍ତମାନ ସମୟରେ ଏହି ତଦନ୍ତ ଟିମ୍ରେ ସାମିଲ କରାଯାଇଛି। ଯେଉଁ ଚିଠିର ହସ୍ତାକ୍ଷର ଯାଞ୍ଚ କରିପାରନ୍ତି ସିଆଇଡି କ୍ରାଇମବ୍ରାଞ୍ଚର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ। ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଟିମ୍ରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଏବଂ ବଡ଼ କଥା କୁହାଯାଉଛି କି କେଉଁ ସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, କିଛି ହାତଲେଖା ଚିଠି ସେ ଛାଡ଼ି ଯାଇଛନ୍ତି କି, ଏବଂ ଏହାକୁ ଆଧାର କରି ତଦନ୍ତକୁ ଆଗକୁ ନେବ କ୍ରାଇମବ୍ରାଞ୍ଚ ସିଆଇଡି। ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ୟାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି, କାରଣ କ୍ରାଇମବ୍ରାଞ୍ଚ ସିଆଇଡିରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯୋଡ଼ି ହେଉଛନ୍ତି। ଏକଥା ମଧ୍ୟ କୁହାଯାଉଛି କି କିଛି ହାତଲେଖା ଚିଠି ଛାଡ଼ି ଯାଇ ଥାଇପାରନ୍ତି ଗୋବିନ୍ଦ ସାହୁ, ଯାହାକୁ ଯାଞ୍ଚ କରାଯିବ। ଏଥିପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା।
ନିଶ୍ଚିତ ଭାବେ ସୌମ୍ୟା, ଯେତେବେଳେ ସାଇଣ୍ଟିଫିକ ଟିମ୍ ଯାଇଥାନ୍ତି ଯୁଆଡେ ବି, ତାଙ୍କ ମଧ୍ୟରେ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଥାନ୍ତି, ଯିଏକି କୌଣସି ନା ଯେକୌଣସି ଜାଗାରେ ହ୍ୟାଣ୍ଡରାଇଟିଂ ଯଦି ଦରକାର ପଡିଲା, ମ୍ୟାଚ୍ କରୁଛି କି ନାହିଁ ତାର ଭେରିଫିକେସନ ପାଇଁ ସେ ଯୋଉ ସାଇଣ୍ଟିଫିକ ଟିମରେ ଜଣେ ସଦସ୍ୟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଥାନ୍ତି। ତ ନିଶ୍ଚିତ ଭାବରେ ଅନ୍ୟ ମାନେ ସେପାରେଟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଆସିନାହାନ୍ତି, ଯୋଉ ସାଇଣ୍ଟିଫିକ ଟିମ୍ ଆସିଛନ୍ତି କଣ୍ଟାବାଞ୍ଜିକୁ, ସେଇଥିରେ ହିଁ ସାଇଣ୍ଟିଫିକ ଟିମରେ ହିଁ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଅଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, କୋଉ ପରିସ୍ଥିତି ଆତ୍ମହତ୍ୟା କଲେ ନା କିଏ ତାକୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇଥିଲା ବା ପାରିପାର୍ଶ୍ୱିକ ପରିସ୍ଥିତି କୁହାଯାଉ କିମ୍ବା ସେ ମାନସିକ ଚାପରେ ଆତ୍ମହତ୍ୟା କରିଛନ୍ତି, ବର୍ତ୍ତମାନ ତାହା ନିଶ୍ଚିତ ଭାବେ ଗୋଟେ ବଡ ଘଟଣା ଏବଂ ଏହାର ଗୋଟେ ବଡ ଧରଣର ତଦନ୍ତ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ତାପରେ ଜଣା ପଡିଯିବ ଯେ ତାଙ୍କର ଆତ୍ମହତ୍ୟା ବା ଯାହା ବି ତାଙ୍କର ମୃତ୍ୟୁର କାରଣ କଣ ରହିଥିଲା। ଏବଂ ସବୁଠୁ ବଡ ଜିନିଷ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ କର୍ତ୍ତୃପକ୍ଷ ବା ଅନ୍ୟ କୌଣସି ସୂତ୍ରରୁ ଜଣା ପଡିନି ଯେ ସେ କୌଣସି ଚିଠି ବା ହାତ ଲେଖା ଚିଠି କିମ୍ବା କୌଣସି ବି ମେସେଜ ଛାଡିକି ଯାଇଛନ୍ତି ବୋଲିକି। ଯଦି ତଦନ୍ତ କରାଯାଏ ଅଧିକରୁ ଅଧିକ, ତାହେଲେ ଜଣା ପଡିବ। ଯଦି ସେମିତି କିଛି ରହିଛି, ତାହେଲେ ତାହା ଗୋବିନ୍ଦ ଲେଖିଛନ୍ତି କି କଣ ବୋଲି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣା ପଡିଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଜେଲ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନାହାନ୍ତି କିମ୍ବା ଅନ୍ୟ କେହି ମୁହଁ ଖୋଲୁନାହାନ୍ତି, ସେଥିରୁ ଜଣା ପଡୁଛି ଯେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ଏବଂ କିଛି ବି ଛାଡି ନାହାନ୍ତି ବୋଲି ଯାହା ଜଣା ପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡେ। ଏବଂ ସବୁଠୁ ବଡ କଥା ହେଲା ସୌମ୍ୟା, ଦେଖନ୍ତୁ, ଗୋବିନ୍ଦ ଆଜି ସକାଳେ ଉଠିଥିଲେ। ପ୍ରତ୍ୟେକ ଦିନ ପରି ଯେଭଳି ଜେଲର ଅନ୍ତେବାସୀଙ୍କୁ ବ୍ରେକଫାଷ୍ଟ ଦିଆଯାଇଥାଏ, ସେ ତାଙ୍କର ଆଜି ସକାଳର ଯୋଉଟା ବ୍ରେକଫାଷ୍ଟ ମଧ୍ୟ କରିଛନ୍ତି। ଜେଲର ଚାରିପଟେ ସେ ବୁଲାବୁଲି କରିଥିଲେ। ତ ସେ ପୁରା ସ୍ୱାଭାବିକ ଥିଲେ। ଏବଂ ଯାହା ଆମେ ସୂତ୍ରରୁ ଜଣାଇବାକୁ ପାରୁଛୁ ଯେ ଯୋଉ ଜେଲ ଡାକ୍ତର ତାଙ୍କୁ ଚେକଅପ୍ କରନ୍ତି, 2 ଦିନ ତଳେ ତାଙ୍କ ଚେକଅପ୍ କରିଥିଲେ ଏବଂ ସେ ଚେକଅପରେ ମଧ୍ୟ ଗୋବିନ୍ଦ ସାହୁର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ମାନସିକ ଶାରୀରିକ ଠିକ ଥିବା ସେ ଦର୍ଶାଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ସକାଳେ କଣ ହେଲା, ଏମିତି କଣ ଘଟିଗଲା ଯାହା ଫଳରେ କି ଗୋବିନ୍ଦ କିଛି ସମୟ ପୂର୍ବରୁ ନିଜର ବ୍ରେକଫାଷ୍ଟ କରୁଥିଲେ ଏବଂ ସବୁ ଅନ୍ତେବାସୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଜେଲ ଚାରିପଟ ସେ ବୁଲିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଗୋବିନ୍ଦଙ୍କର ମୃତ୍ୟୁ ଗୋଟେ ରହସ୍ୟଜନକ ଯଦି କହିବା, କାରଣ ଜେଲର କର୍ତ୍ତୃପକ୍ଷ, ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ହଉଛି ଗୋଟେ ଛୋଟ କାରାଗାର। ସେଇ କାରାଗାରରେ ମାତ୍ର 70 ପାଖାପାଖିର ରହିଛନ୍ତି ଆପଣଙ୍କର ଜେଲର କଏଦୀ ମାନେ। ତ ନିଶ୍ଚିତ ଭାବରେ ସେଭଳିଆ ଗୋଟେ ଜାଗାରେ ସିସି କ୍ୟାମେରା ଲାଗିବା, ସୁରକ୍ଷା ଚାରିପଟେ ଯୋଉ ଜେଲର ୱାର୍ଡର ମାନେ ଥାଆନ୍ତି, ଅନ୍ୟାନ୍ୟ ଅନ୍ତେବାସୀ ଥାଆନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା ଗୋବିନ୍ଦର ଅତି ନିକଟତର ଗୋବିନ୍ଦର ପୁତୁରା ଏବଂ ପୁତୁରାର ଜଣେ ସହଯୋଗୀ ସେଇ ଜେଲ ଭିତରେ ଅଛନ୍ତି। ସବୁ ଗୋବିନ୍ଦର ନିଜ ସହଯୋଗୀ ଯେ ରାଧେଶ୍ୟାମ ଚଟନୀ ମଧ୍ୟ ଜେଲରେ ଅଛି। ତ ଏମାନେ କଣ ଏପରି ହେଲା ଯେ ଏମାନେ ତା ନିଜ ଲୋକ ଥାଇ ମଧ୍ୟ ସେ ଭିତରେ ଗୋବିନ୍ଦ ଆତ୍ମହତ୍ୟା କଲା? ତ ନିଶ୍ଚିତ ଭାବରେ ଏହା ଗୋଟେ ରହସ୍ୟଜନକ ଘଟଣା ବୋଲି ଯଦି ଆମେ କହିବା, ଜେଲ ଭିତରେ ଯେହେତୁ ଆମେ କିଛି ଜାଣିପାରୁନାହୁଁ ବା କୌଣସି ଅଧିକାରୀ କିଛି ପରିପ୍ରକାଶ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଏସବୁ ଦିଗକୁ ଦେଖିଲେ କିଛି ଗୋଟେ ତ ରହସ୍ୟ ରହିଛି ତା ଭିତରେ, ଯାହା ଜଣା ପଡୁଛି। ସୌମ୍ୟା।
ନିହାତି ଭାବରେ ଜ୍ୟୋତ୍ସ୍ନା, କିଛି ତ ଗୋଟେ ରହସ୍ୟ ରହୁଛି, କିଛି ତ ଗୋଟେ କଥା ରହୁଛି ଯାହାକି ଏବେ ମଧ୍ୟ ଆଢୁଆଳ ଭିତରେ ରହୁଛି ଏବଂ ତା ସାମ୍ନାକୁ ଆସିପାରି ନାହିଁ। କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ ଏବଂ ଯେତେବେଳେ ଆଜି କୋର୍ଟରେ ହାଜର ହେବାର ଦିନ ଥିଲା, ତା ପୂର୍ବରୁ ଏମିତି ହଠାତ୍ କାହିଁକି ନିଷ୍ପତ୍ତି ଗ୍ରହଣ କଲେ? କିଛି ହାତଲେଖା ଚିଠି ଛାଡ଼ି ଯାଇଛନ୍ତି କି? ଏବଂ ଏକଥା ମଧ୍ୟ କୁହାଯାଉଛି ଜ୍ୟୋତ୍ସ୍ନା କି 4 ଦିନ ତଳେ ସେ ଜେଲରଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ କ'ଣ ଥିଲା ସେ ଅଭିଯୋଗ, କିଛି ଏ ବାବଦରେ ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର କଣ ଅଭିଯୋଗ କରିଥିଲେ କଣ ସେ ବିଷୟରେ କିଛି ଜଣା ପଡୁନି। କିନ୍ତୁ ଅପରପକ୍ଷରେ ଯିଏ ରହିଛନ୍ତି ଜେଲର, କଣ୍ଟାବାଞ୍ଜି ଜେଲର ଜେଲର, ସେ କିଛି କହିବା ପାଇଁ ମାନେ କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ତ ନିଶ୍ଚିତ ଭାବରେ ତଦନ୍ତ କଲା ପରେ ହିଁ ଜଣା ପଡିବ ଯେ ସେ ତାଙ୍କ ନାଁରେ କଣ ଅଭିଯୋଗ କରିଛନ୍ତି, କଣ ରହିଛି ସମସ୍ୟା, କି ଜେଲକୁ କିଏ ଆସୁଛି ଦେଖା କରିବା ପାଇଁ ତାଙ୍କୁ ଧମକ ଚମକ ଦଉଛି କି ଅନ୍ୟ କାହା ଥ୍ରୋରେ ତାଙ୍କୁ ଭିତରକୁ ଧମକ ଚମକ କିମ୍ବା ଅନ୍ୟାନ୍ୟ କିଛି ମେସେଜ ଯାଉଛି କି, ଯାହା ଫଳରେ ସେ ବିଷୟରେ ମାନେ ଉପର ଅଧିକାରୀକୁ ଅଭିଯୋଗ କରିଥିଲେ। ତ ନିଶ୍ଚିତ ଭାବରେ ଏହା ତଦନ୍ତ ପରେ ଜଣା ପଡିବ ଯେ ଗୋବିନ୍ଦ ସାହୁର ପ୍ରକୃତ ରହସ୍ୟ କଣ, ମୃତ୍ୟୁର କାରଣ। ଆପଣ ଜାଣିଛନ୍ତି, ଗୋଟେ ଜେଲ ଭିତରେ ସୁରକ୍ଷା ବ୍ୟବସ୍ଥା ବେଶ କଡାକଡି ଥାଏ। ଜେଲର ଚାରି କାନ୍ଥ ଭିତରେ ଥିଲେ, ଚାରି କାନ୍ଥ ଥିଲେ ମଧ୍ୟ କଏଦୀ ମାନଙ୍କୁ ବିଭିନ୍ନ ପ୍ରକାର, ବର୍ତ୍ତମାନ ଦେଖନ୍ତୁ ଆଧୁନିକ ଯୁଗରେ ସିସି କ୍ୟାମେରା ପ୍ରତ୍ୟେକ ଜେଲରେ ରହୁଛି ଏବଂ ସେନ୍ସିଟିଭ କେସର ଯୋଉମାନେ ଅପରାଧୀ ରହୁଛନ୍ତି, ବିଚାରାଧୀନ କଏଦୀ ହୁଅନ୍ତୁ ବା ଅନ୍ୟାନ୍ୟ ଅପରାଧୀ ହୁଅନ୍ତୁ, ତାଙ୍କ ସେଲ ଗୁଡିକରେ ନିଶ୍ଚିତ ଭାବରେ ସିସି କ୍ୟାମେରା ଲାଗି ରହିଥାଏ। ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଜେଲର ବିଭିନ୍ନ କର୍ଣ୍ଣରରେ କ୍ୟାମେରା ମଧ୍ୟ ସେପାରେଟ ଫିଟ୍ ହେଇଥାଏ। ତ କଣ୍ଟାବାଞ୍ଜି ଜେଲର ସେଇ ଯୋଉ ବିଭିନ୍ନ କର୍ଣ୍ଣରରେ ନିଶ୍ଚୟ କ୍ୟାମେରା ଲାଗିଥିବ, ବିଭିନ୍ନ ସେଲରେ ନିଶ୍ଚୟ କ୍ୟାମେରା ଲାଗିଥିବ ଏବଂ ଯଦି କହିବା ମୁଖ୍ୟ ଜାଗା ଗୁଡିକରେ ନିଶ୍ଚୟ କ୍ୟାମେରା ଲାଗିଥିବ। ତ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ସେ କ୍ୟାମେରାରେ ତାଙ୍କର ଗତିବିଧି କଏଦ ହେଇଛି କି, ସେ ମୁହୂର୍ତ୍ତର ଭିଡିଓଟି କଣ ଥିଲା, ସେ କୁଆଡେ ଗଲେ, କାହା ସହିତ ଗଲେ, ନିଜେ ଏକା ଯାଇକି ଗାମୁଛା ଲଗେଇ ଦେଇଛନ୍ତି ନା ତାଙ୍କ ସହଯୋଗୀ କିଏ ଥିଲା କି ତାକୁ ଜବରଦସ୍ତି ନେଇକି ସେଠି ଗାମୁଛାରେ ଟାଙ୍ଗି ଦିଆହେଇଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ କଲେ, ଯଦି ଠିକ ଭାବରେ ତଦନ୍ତ ହୁଏ, ପ୍ରକୃତ ତଥ୍ୟ ଆଗକୁ ଆସିବ ଯେ ଗୋବିନ୍ଦ ନିଜେ ଆତ୍ମହତ୍ୟା କରିଛନ୍ତି ବା ଅନ୍ୟର ପ୍ରରୋଚନାରେ ବା କିଏ ତାଙ୍କୁ ଉସ୍କେଇଛି ଆତ୍ମହତ୍ୟା କରିବା ପାଇଁ, କିମ୍ବା ଯେହେତୁ ଆଜି ପେଶୀ ଥିଲା, କୌଣସି ବଡ ବଡିଆ ଲୋକ, ଆଗରୁ ଯେଭଳି ଭାବେ ଚର୍ଚ୍ଚା ହଉଥିଲା, ବଡ ବଡିଆର ନାଁ ଆସୁଥିଲା ଭିତରକୁ, ତ ବଡ ବଡିଆର ନାଁ ପରିପ୍ରକାଶ କରିଦେବେ କୋର୍ଟ ସାମ୍ନାରେ ବୋଲିକି କୌଣସି ନା କୌଣସି ଜାଗାରେ ତାଙ୍କୁ ପ୍ରେସରାଇଜ କରାହେଇଥିଲା କି, ଯାହା ଫଳରେ ସେ ଆଜି ସକାଳୁ ସକାଳୁ ଆତ୍ମହତ୍ୟା କରିଛନ୍ତି। ଅନ୍ୟ ଦିଗକୁ ଦେଖିବା ହେଲେ କହିଲେ, ଦେଖନ୍ତୁ ସୌମ୍ୟା, କିଛି ଦିନ ପୂର୍ବରୁ ତାଙ୍କର ଯିଏ ପୁତୁରା ରହିଥିଲେ ଏବଂ ତାଙ୍କର ଜଣେ ସହଯୋଗୀ, ସେମାନେ ମହାଲିଙ୍ଗ କଲେଜର ଯିଏ ଅଛନ୍ତି +2 କଲେଜର ଅଧ୍ୟକ୍ଷ ଥିଲେ ଏବଂ ଆଉ ଜଣେ ତାଙ୍କ ସହଯୋଗୀ, ସେମାନେ ବେଶ କିଛି ଦିନ ତଳେ ଜଣେ ସାକ୍ଷ୍ୟକୁ ପ୍ରଭାବିତ କରିଥିଲେ। ଯୋଉ ସାକ୍ଷ୍ୟ ମାନେ ଆପଣଙ୍କର କୋର୍ଟରେ ଗୋବିନ୍ଦ ସାହୁର ବିରୋଧରେ ସାକ୍ଷୀ ପ୍ରମାଣ ଦଉଥିଲେ, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ତାକୁ ଧମକ ଚମକ ଦିଆହେଇଥିବା, ତାକୁ ନେଇକି ଗୋଟେ କୋର୍ଟ ଆଗରେ ସେ ନିଜର ଅଭିଯୋଗ ଶୁଣିଥିଲେ ଏବଂ କୋର୍ଟ ନିର୍ଦ୍ଦେଶ କ୍ରମେ ସେ ଦି ଜଣଙ୍କୁ ମଧ୍ୟ ଗିରଫ କରିକି ସେହି କଣ୍ଟାବାଞ୍ଜିର ଜେଲରେ ରଖାଯାଇଛି। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ଏଇ ଆତ୍ମହତ୍ୟାଟା ଏତେ ସହଜ ଭାବରେ ଗ୍ରହଣୀୟ ହୋଇପାରୁନାହିଁ ଲୋକମାନଙ୍କ ଦ୍ଵାରା।
ନିହାତି ଭାବରେ ଆତ୍ମହତ୍ୟାଟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହଠାତ୍ କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ୟାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ଆତ୍ମହତ୍ୟା କଲେ? କିନ୍ତୁ ଜ୍ୟୋତ୍ସ୍ନା, ଆପଣ ଭାବନ୍ତୁ, ଯେତେବେଳେ ସକାଳ 7ଟାରୁ 8ଟା ଭିତରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ଯେଉଁଠି ଗାଧୁଆ ଘର ରହିଥିଲା, ରୋଷେଇ ଘର ରହିଥିଲା, ସେ ପାଖରେ ହିଁ ଗୋଟେ ଗଛ ରହିଥିଲା, କଦମ୍ବ ଗଛ। ସେ କଦମ୍ବ ଗଛରେ ହିଁ ସେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଏବଂ ଯାହା ଆମ ପ୍ରତିନିଧି ପୁଷ୍ପକେତୁ ମଧ୍ୟ ସୂଚନା ଦେଉଥିଲେ କି ଦୁଇଟି ଚାରିହାତିଆ ଗାମୁଛାକୁ ସେ ଜଏଣ୍ଟ କରି, ଅର୍ଥାତ୍ ଯୋଡ଼ି ସେ ଗାମୁଛା ସାହାଯ୍ୟକୁ ବେକରେ ଗୁଡ଼ାଇ ତା ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ କାହା ନଜର କେମିତି ପଡ଼ିଲା ନାହିଁ? ନିହାତି ଭାବରେ ଅନେକ ବିଚାରାଧୀନ କଏଦୀ ରହିଥିବେ, ସେମାନେ ମଧ୍ୟ ଏପଟ ସେପଟ ହେଉଥିବେ, ତା ସହିତ ସୁରକ୍ଷାକର୍ମୀ ମଧ୍ୟ ରହିଥିବେ, ସେମାନେ ମଧ୍ୟ ଏପଟ ସେପଟ ହେଉଥିବେ। କେମିତି କାହାର ନଜର ପଡ଼ିଲା ନାହିଁ? ଆଜି ଯେତେବେଳେ କୋର୍ଟରେ ହାଜର ହେଇଥାନ୍ତେ ଗୋବିନ୍ଦ ସାହୁ, ସେଥିପାଇଁ ସକାଳୁ ମଧ୍ୟ ତାଙ୍କ ଦାୟିତ୍ୱରେ ଯିଏ ଥିବେ ଅଧିକାରୀ, ସିଏ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିବେ କି କେମିତି ଗୋବିନ୍ଦ ଶୀଘ୍ର ରେଡି ହେବେ ଏବଂ କୋର୍ଟକୁ ଯିବେ। ତେବେ ଏସବୁ ଭିତରେ ଗୋବିନ୍ଦଙ୍କ ଉପରେ କାହାର କେମିତି ନଜର ପଡ଼ିଲା ନାହିଁ ଏବଂ ଗୋବିନ୍ଦ ଆତ୍ମହତ୍ୟା କରିଥିବା ନେଇ ଏକ ଖବର ଆସିଲା?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ଜେଲ ହେଉଛି ଗୋଟେ ଛୋଟିଆ ଜେଲ। ସେଠିରେ ମାତ୍ର 70ରୁ ଅଧିକ କଏଦୀ ଅଛନ୍ତି ଏବଂ ସବୁଠୁ ବଡ ଜିନିଷ ହେଲା, ଆଜିକାଲି ଜେଲ ଗୁଡିକରେ କାପାସିଟିରୁ ଅଧିକ କଏଦୀ ରହୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସେଠି ଭିଡ ଅଧିକ ପରିମାଣରେ ପରିଲକ୍ଷିତ ହେଉଛି। ତ ଯେତେବେଳେ ଗୋବିନ୍ଦ ଆଜି ସକାଳେ ଉଠିଛନ୍ତି, ଜଳଖିଆ କରିଛନ୍ତି, ସ୍ୱାଭାବିକ ଏବଂ ପଛପଟେ ଯୋଉଟା ଆପଣ ଦେଖନ୍ତୁ, ତାଙ୍କ ସେଲ୍ ଏବଂ କିଚେନର ପଛପଟ ଜାଗା, ସେଇ ଜାଗାରେ ସେ ଆତ୍ମହତ୍ୟା କରିଛନ୍ତି। ଆପଣ ଦେଖନ୍ତୁ, ଜେଲ୍ ଗୋଟେ ଏମିତି ଜାଗା ଥାଏ, ତାର ସବୁ ପଟ ସମାନ ସଫା ଥାଏ, ସବୁ ଦିଗକୁ ନଜର ରଖିବା ପାଇଁ ସେଠିକାର ବିଭିନ୍ନ ବ୍ୟବସ୍ଥା ଥାଏ। ଏବଂ ସବୁଠୁ ବଡ ଜିନିଷ ହେଲା କି ଜେଲ୍ ଭିତରେ କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ନ, କିଭଳି ଭାବେ କଏଦୀ ମାନେ ଆତ୍ମହତ୍ୟା ନ କରନ୍ତୁ କିମ୍ବା ଅନ୍ୟମାନଙ୍କ ଉତ୍ତ୍ୟକ୍ତ କି ତାଙ୍କ ଭିତରେ କୌଣସି ପ୍ରକାର ଅଘଟଣ ନ ଘଟେଇବେ, ସେଇ ଦିଗକୁ ଯଥେଷ୍ଟ ନଜର ରଖାଯାଇଥାଏ। ଆପଣ ଦେଖନ୍ତୁ, ଜେଲ୍ ଭିତରେ କୌଣସି ପ୍ରକାର ଆପଣ ମାରଣାସ୍ତ୍ର ପାଇପାରିବେ ନାହିଁ କିମ୍ବା କୌଣସି ପ୍ରକାର ଆଘାତ କରିବା ଜିନିଷ ପାଇପାରିବେ ନାହିଁ କିମ୍ବା ନିଜକୁ କ୍ଷତି ପହଞ୍ଚାଉଥିବା ଭଳିଆ କୌଣସି ଜିନିଷ ବି ଯାହା ପ୍ରୋଟୋକଲ ଆଇନ ଅନୁସାରେ ନଥାଏ।